ଖୁବ୍ ଶୀଘ୍ର ଟନେଲରୁ ଆସିବ ଖୁସି ଖବର। ଚୂଡ଼ାନ୍ତ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଆଉ କିଛି ଘଣ୍ଟା ଭିତରେ 41 ଶ୍ରମିକ ଉଦ୍ଧାର ସମ୍ଭାବନା। ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ପ୍ରସ୍ତୁତ। ଟନେଲ ଠାରୁ ହସ୍ପିଟାଲ ଯାଏଁ ଗ୍ରୀନ୍ କରିଡର, ଏୟାର ଲିଫ୍ଟ ପାଇଁ ହୋଇଛି ବନ୍ଦୋବସ୍ତ। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ, ମୟୂରଭଞ୍ଜର 3, ନବରଙ୍ଗପୁରର ଜଣେ ଓ ଭଦ୍ରକର ଜଣେ ଶ୍ରମିକ। ଏପଟେ ଗାଁରେ ଆତ୍ମୀୟଙ୍କ ଅପେକ୍ଷାର ପରିବାର ଭଗବାନଙ୍କ ଉପରେ ଭରସା ରଖି ସୁରକ୍ଷିତ ଉଦ୍ଧାର ପାଇଁ କାମନା। ସମ୍ବଲପୁର ନାକ୍ତିଦେଉଳ ଥାନା ଘୋଷରାମାଳ ଜିଆର୍ଏସ୍ଙ୍କ ସନ୍ଦେହଜନକ ମୃତ୍ୟୁ। ଘୋଷରାମାଳ ରୟାଲ ରାସ୍ତା କଡ଼ରୁ ପ୍ରଦ୍ୟୁମ୍ନ ଦାସଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଔଷଧ ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା ଦାମୀ ଇଞ୍ଜେକ୍ସନ ଏବଂ ମେଡିସିନ। ଏସି, ଡିପ୍ ଫ୍ରିଜର ସହ ବହୁ ବିଦ୍ୟୁତ ସାମଗ୍ରୀ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର। କମ୍ବିଂ ଅପରେସନ ବେଳେ 2 କ୍ୟାପ୍ଟେନ ଓ 2 ଯବାନ ଶହୀଦ, ଜଣେ ମେଜର ଗୁରୁତର। 2 ଆତଙ୍କୀ ଛପି ରହିଥିବା ସନ୍ଦେହ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଆଜିଠାରୁ ପବିତ୍ର ମହାପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ପ୍ରଥମ ଦିନ ଶ୍ରୀ ବିଗ୍ରହଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଶୃଙ୍ଖଳିତ ଦର୍ଶନ ଏବଂ ସରଳ ନୀତିକୁ ଗୁରୁତ୍ୱ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ଆଠଗଡ଼ ଧବଳେଶ୍ୱରରେ ଭକ୍ତଙ୍କ ଭିଡ଼। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି20 5 ଟିକିଆ ସିରିଜରେ ମୁହାଁମୁହିଁ ହେବେ ଦୁଇ ବିଶ୍ୱକପ୍ ଫାଇନାଲିଷ୍ଟ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଶାନ କିଶାନ ଓ ଗାୟକୱାଡଙ୍କ ପରଫର୍ମାନ୍ସ ଉପରେ ନଜର।